ନମସ୍କାର, ମୁଁ ସୁପ୍ରିୟା। ଏଫ୍ଏମ୍ କଲେଜରେ ଜଣେ ଛାତ୍ରୀ ଅଭିଯୋଗ କଲେ ତାଙ୍କ ପ୍ରତି ହୋଇଥିବା ଅନ୍ୟାୟ ଏବଂ ଅବିଚାର ସମ୍ପର୍କରେ। ସେ ଅଭିଯୋଗକୁ ଶୁଣାଣି କରାଗଲା ନାହିଁ, ଓଲଟା ତାଙ୍କୁ ଦାୟୀ କରାଗଲା। ଏଭଳି ପରିସ୍ଥିତି ଆସିଲା ଯେ ସେ ଜୀବନରେ ଏକ ଚରମ ପଦକ୍ଷେପ ନେଲେ, ଯେଉଁ ପଦକ୍ଷେପ କେବେ ଚାହିଁବୁ ନାହିଁ କୌଣସି ଛାତ୍ରୀ ନିଅନ୍ତୁ ବୋଲି, କିନ୍ତୁ ସେ ଏଭଳି ଏକ ପଦକ୍ଷେପ ନେଇଛନ୍ତି ଯାହାଫଳରେ ଗୁରୁତର ହୋଇ ସଙ୍କଟାପନ୍ନ ଅବସ୍ଥାରେ ସେ ଚିକିତ୍ସାଧୀନ ଅଛନ୍ତି। କେଉଁ ମୁହୂର୍ତ୍ତରେ କେଉଁ ଖବର ଆସିବ ସେ ଆଶଙ୍କାରେ ପୁରା ରାଜ୍ୟବାସୀ ରହିଛନ୍ତି। ଏଭଳି ଏକ ଘଟଣାକୁ ନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ବିଜେଡି ମୁଖପାତ୍ର ଇପ୍ସିତା ସାହୁ ରହିଛନ୍ତି। ଇପ୍ସିତା, ଆପଣଙ୍କୁ ସ୍ୱାଗତ କରୁଛି। ଛାତ୍ର ସଂଗଠନକୁ ଦୀର୍ଘ ବର୍ଷ ଧରି ଆପଣ ଲିଡ୍ କରିଛନ୍ତି, ଏବେ ମଧ୍ୟ ସେଇ କାମ ଆପଣ କରୁଛନ୍ତି। କ୍ୟାମ୍ପସରୁ ଯେତେବେଳେ ଏମିତି ଏକ ଖବର ଆସେ, ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା କ'ଣ ଥାଏ? ସବୁଠୁ ସୁରକ୍ଷିତ ସ୍ଥାନ ଯଦି ଆମେ ଘର ପରେ ଭାବୁ, ଆମେ ଆମ ଶିକ୍ଷାୟତନକୁ ଭାବୁ, କାରଣ ଆମର ଅଧ୍ୟାପକ ଶିକ୍ଷକମାନେ ଥାଆନ୍ତି ସେଇ କ୍ୟାମ୍ପସ ଭିତରେ। ପୁଣି ଏମିତି ପରିସ୍ଥିତି ହୁଏ ଯେଉଁଠି ଏଭଳି ଖବର ଆସେ, ସେ ସମ୍ପର୍କରେ ଆପଣଙ୍କ ପ୍ରାରମ୍ଭିକ ପ୍ରତିକ୍ରିୟା?
ଦେଖନ୍ତୁ, ମୁଁ ଗୋଟେ କ୍ୟାମ୍ପସର ଲିଡର ହିସାବରେ ଦୁଇ ଦୁଇ ଥର ଇଲେକ୍ସନ୍ କଣ୍ଟେଷ୍ଟ କରିଛି। ରମାଦେବୀ ଉତ୍କଳ ଓଡ଼ିଶାର ଦୁଇଟା ଯାକ ସୁନାମଧନ୍ୟ ୟୁନିଭର୍ସିଟି, ବିଶ୍ୱବିଦ୍ୟାଳୟ। ତ କ୍ୟାମ୍ପସ୍ ଲିଡର ହିସାବରେ ଯଦି ଏମିତି କିଛି ଘଟଣା ନଜିରକୁ ଆସେ, ଏତେ ବଡ଼ ଘଟଣା କେବେ ଆସିନି, ଯାହା ବି ଛୋଟ ମୋଟ ଘଟଣା ଆସେ, ତାକୁ ଆମେ ବହୁତ ସିରିୟସ୍ ସହକାରେ ସେନ୍ସିଟିଭ୍ ଇସ୍ୟୁ ହିସାବରେ ପ୍ରଥମେ ଗ୍ରହଣ କରୁ। କାରଣ ପ୍ରଥମ କଥା ହେଉଛି, ଗୋଟେ ଝିଅ ଯେତେବେଳେ ଆଲିଗେସନ୍ ଆଣେ କି ତା ଚରିତ୍ର ଉପରେ କିଏ ଆଙ୍ଗୁଠି ଉଠେଇଛି କି ଆଖି ଉଠେଇଛି, ସେ ଝିଅ ବହୁତ ଦିନ ଭାବି ସାରିଲା ପରେ ଏ କଥା ସାମ୍ନାକୁ ଆଣିବାକୁ ସାହସ କରେ, ଯେଉଁଟାକି ସମାଜରେ ସବୁ ଝିଅମାନଙ୍କ ଭିତରେ ସେ ସାହସ ନାହିଁ, ଯେଉଁଟାକି ଆମେ ଏଇ କେସ୍ରେ ଦେଖିଲେ। ମିସ୍ ବିସି ଯିଏ ଅଛନ୍ତି, ସୌମ୍ୟାଶ୍ରୀ ବିସି ତାଙ୍କ ନାଁ, ସୌମ୍ୟାଶ୍ରୀ ବିସି ଯିଏ ପୀଡ଼ିତା, ସେ ଝିଅକୁ ମୁଁ ଆଜି ଆପଣଙ୍କର ମାଧ୍ୟମରେ କହି ରଖିବାକୁ ଚାହେଁ, ମୁଁ ସେ ଝିଅ ପାଇଁ ବହୁତ ଗର୍ବିତ। ସେ ଯେଉଁଭଳି ଭାବରେ ଲଢ଼େଇ କରିଛି, ଆଜିକା ସମାଜରେ ପ୍ରତ୍ୟେକ ଝିଅ ତାଠୁ ଶିଖିବା ଦରକାର ସେଇଭଳି ଭାବରେ ଲଢ଼େଇ କରିବା ପାଇଁ, ନିଜର ସମ୍ମାନ, ନିଜର ଆତ୍ମସ୍ୱାଭିମାନ ପାଇଁ। ତେଣୁ ଏ ଘଟଣା ଯେତେବେଳେ ପ୍ରାରମ୍ଭିକ ଭାବରେ ଆମକୁ ଆସିଲା, ନିହାତି ଭାବରେ ଦୋହଲେଇ ଦେଲା, ଚିନ୍ତାରେ ପକାଇଲା କି ଆମେ ଆଜି ବାହାଘର ହେଇଛୁ, କାଲି ଆମର ଛୁଆ ହେବ, ଆମେ ମେ ବି ଝିଅର ମା ମୁଁ ହେଇପାରେ। ଆମେ ଝିଅକୁ ପାଠ ପଢ଼ିବା ଲାଗି ଉଚ୍ଚଶିକ୍ଷିତ କରିବା ପାଇଁ ଗୋଟେ ପଟେ ସମାଜ ଆମକୁ ବାଧ୍ୟ କରୁଥିଲା ବେଳେ, ଆଉ ଗୋଟେ ପଟେ ସେଇ ସମାଜରେ ଏମିତି କିଛି ଘଟଣା ଅଘଟଣ ଘଟୁଛି, ଯେଉଁଟାକି ବାପା ମା ଆଜି ହଲି ଯାଉଛନ୍ତି, ଆଜି ଚିନ୍ତାରେ ପଡ଼ୁଛନ୍ତି କି ତାଙ୍କଠୁ ଦୂରକୁ ଉଚ୍ଚଶିକ୍ଷା ପାଇଁ ଝିଅକୁ ପଠେଇବେ ନା ନାହିଁ, ଯେଉଁଟା ଏ ଘଟଣାରେ ଆମେ ଦେଖିଲୁ। ବ୍ୟସ୍ତ ବି ଲାଗୁଛି କି ଝିଅଟି ଯେତେବେଳେ ଲଢ଼େଇ କରୁଛି, ଆଉ ସବୁଠୁ ବଡ଼ କଥା ସରକାରୀ ଦଳର ଯେଉଁଟା ରହିଛି ଛାତ୍ର ୱିଙ୍ଗସ୍, ଯାହାକୁ ଆମେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ କହୁ, ଭାରତୀୟ ଜନତା ପାର୍ଟିର ତାର ସେ ଗୋଟେ ଅଂଶ, ତାକୁ ଯଦି ନା ତାକୁ ଗୋଟେ ସେ ଅଂଶ, ତାର ଗୋଟେ ମେମ୍ବର, ତାକୁ ଯଦି ନ୍ୟାୟ ମିଳିପାରୁନି, ତାହେଲେ ଓଡ଼ିଶାରେ ଅଗଣିତ ଛାତ୍ରଛାତ୍ରୀମାନଙ୍କ ପାଇଁ ନ୍ୟାୟ ଦେବ କିଏ? ସେ କାହାକୁ ନ୍ୟାୟ ଭିକ୍ଷା କରିବେ? ସେଇଟା ମୋର ପ୍ରଶ୍ନ।
ଓକେ ଇପ୍ସିତା, ଯାହା ଆପଣ କହିଲେ ଯେ ଗୋଟେ ଛାତ୍ର ସଂଗଠନର ସେ ଅଂଶ, ଆପଣ ଯେମିତି ବିଜେଡ଼ିର ମଧ୍ୟ ଛାତ୍ର ସଂଗଠନ ରହିଛି, କଂଗ୍ରେସର ରହିଛି, ସମସ୍ତଙ୍କର ଛାତ୍ର ୱିଙ୍ଗ ରହିଛନ୍ତି, ଆପଣମାନଙ୍କ ପର୍ଯ୍ୟନ୍ତ ଏ ଖବର କେବେ ଆସିନି ଯେ ଏମିତି କିଛି ଘଟଣା ଘଟୁଛି? କାରଣ ପ୍ରତ୍ୟେକ ଶିକ୍ଷାନୁଷ୍ଠାନ ଭିତରେ ଆପଣମାନଙ୍କର ସଂଗଠନ ସକ୍ରିୟ ଥିବେ ନିଶ୍ଚୟ।
ଦେଖନ୍ତୁ, ମୁଁ ରମାଦେବୀରେ ଅଛି। ରମାଦେବୀରେ ତ କେବେ ସେକ୍ସୁଆଲ ହାରାସମେଣ୍ଟ କଥା ଆସିନି। ଫିର୍ ବି କ୍ଲାସ୍ରେ ବହୁତ ଥର ଫ୍ୟାକଲ୍ଟି ଇଣ୍ଟେନ୍ସନାଲି ବସଉଟ୍ କରେଇବା, ପିଲାକୁ ଏକ୍ଜାମ୍ ନ କରିବାକୁ ଦେବା, କି ସେମାନେ କେଉଁ ସଂଗଠନ ସହିତ ମିଶୁଛନ୍ତି, ଆର ସଂଗଠନର ଜଣେ ମେମ୍ବର ହିସାବରେ ଅଧ୍ୟାପକମାନେ ଆଜିକା ସମୟରେ ଟ୍ରିଟ୍ କରୁଛନ୍ତି, ପିଲାଙ୍କୁ ହଇରାଣ କରିବା, ଏମିତି ବହୁତ ନଜିର ଆସିଛି। ମୋତେ ପିଲା ସେୟାର କରିଛନ୍ତି। ଆଜି ଆଲୁମିନାଇ ଅଫ୍ ରମାଦେବୀ ଓମେନ୍ସ ୟୁନିଭର୍ସିଟି, ମୁଁ ଯାଇକି ସେ ଡିପାର୍ଟମେଣ୍ଟର HOD, ପ୍ରଫେସରଙ୍କ ସହିତ କଥା ହେଇଛି, ପ୍ରୋବ୍ଲେମ୍ ସଲ୍ଭ କରିଛି। ଇଭିନ୍ if ଏମିତି ବି ହେଇଛି ପିଲାଙ୍କୁ ଏକ୍ଜାମରୁ ବାହାରେ ଠିଆ କରନ୍ତି, ମୁଁ କହିଲା ପରେ ଏକ୍ଜାମ୍ ଦେବାକୁ ବି ଦିଆଯାଇଛି। ଏଇ ଗୋଟେ ବର୍ଷ ତମାମର ଘଟଣା ମୁଁ କହୁଛି। ଏସବୁ ଘଟଣା ଘଟିଛି, କିନ୍ତୁ ଆପଣଙ୍କର ଲିଡରସିପ୍ କ୍ୱାଲିଟି ଡିସାଇଡ୍ କରିବ ଆପଣଙ୍କ ପାଇଁ କେଉଁଟା ମହତ୍ତ୍ୱପୂର୍ଣ୍ଣ। ଆପଣଙ୍କ ପାଖରେ ଯେଉଁ ପିଲା ଆସି ଠିଆ ହେଲା ତା କଥା ମହତ୍ତ୍ୱପୂର୍ଣ୍ଣ ନା ତାକୁ ଯେଉଁ ପ୍ରଫେସର ମିଛୁଆ ସଜେଇବାକୁ ଚେଷ୍ଟା କରୁଛନ୍ତି ତାଙ୍କ କଥା ମହତ୍ତ୍ୱପୂର୍ଣ୍ଣ? ତ।
ତ ଏଇଠି ବି ସେଇ ଘଟଣା ଘଟିଲା। ମୋତେ ଯେଉଁ ପିଲା କହନ୍ତି, ମୁଁ ତାଙ୍କ କଥାକୁ ସିରିୟସ୍ ନେଇ ତାଙ୍କ କଥାକୁ ତାଙ୍କ ବୟସ ସହିତ ନିଜକୁ ତାଳ ମିଳେଇକି ଆନାଲିସିସ୍ କରେ, ସେ କେତେ ସତ କହୁଛି।
ସେଇ ଜାଗାରେ ଥିଲେ କ'ଣ ପରିସ୍ଥିତି? ମୋର ପ୍ରଶ୍ନ କିନ୍ତୁ ଭିନ୍ନ ଥିଲା ଯେ ଏଫ୍ଏମ୍ କଲେଜରେ ବି ତ ଆପଣଙ୍କର ସଂଗଠନ ସକ୍ରିୟ ଥିବ ନିଶ୍ଚୟ। କିଛି ଖବର ସେ ସଂଗଠନ ପାଖରେ ପହଞ୍ଚିଥିଲା କି ଯେ ଏଭଳି ଘଟଣା? କାରଣ ଇଏ ଯେଉଁ ଯେତେବେଳେ ସୌମ୍ୟାଶ୍ରୀଙ୍କ କଥା ସାମ୍ନାକୁ ଆସୁଛି, ସିଏ ଜୁଲାଇ 1ରୁ ଏ କଥା ସମସ୍ତଙ୍କୁ ଟ୍ୟାଗ୍ କରିଛନ୍ତି ଏବଂ କେବଳ ସିଏ ନୁହନ୍ତି, ଆଉ ଜଣେ ମଧ୍ୟ, ତାଙ୍କର ଜଣେ ସାଙ୍ଗ ମଧ୍ୟ, ସିଏ ମଧ୍ୟ ସେଇ ଏବିଭିପିରେ ଅଛନ୍ତି, ସିଏ ମଧ୍ୟ ଟ୍ୟାଗ୍ କରିଛନ୍ତି ଏବଂ କହିଛନ୍ତି ଯେ ତାଙ୍କ ପ୍ରତି, ଏଇ ଝିଅଟି ପ୍ରତି ଏଇଆ ହେଉଛି, ଛାତ୍ରୀ ଜଣଙ୍କ ପ୍ରତି। ତ ଏତେ କଥା ଯେତେବେଳେ ହେଉଥିବ, ନିଶ୍ଚିତ ଭାବରେ ଅନ୍ୟ ସଂଗଠନ ମାନେ ବି ଜାଣୁଥିବ। ମୁଁ ଜାଣିବାକୁ ଚାହୁଁଛି ନିର୍ଦ୍ଦିଷ୍ଟ ଭାବରେ ଯେ ଛାତ୍ର ସଂଗଠନ ମାନେ ଛାତ୍ରଙ୍କ ସ୍ୱାର୍ଥରେ କାମ କରୁଛନ୍ତି କି ନାହିଁ? ଯଦି ଛାତ୍ର ସଂଗଠନ ମାନେ ଛାତ୍ରଙ୍କ ସ୍ୱାର୍ଥରେ ହିଁ କାମ କରୁଛନ୍ତି, ତାହେଲେ କୌଣସି ଛାତ୍ର ସଂଗଠନ ଭିତରେ ବାଛ ବିଚାର ହେବା କଥା ନୁହେଁ ଯେତେବେଳେ ଏମିତି ଗୋଟିଏ କେସ୍ର କଥା ଆସେ।
ଦେଖନ୍ତୁ, ଆପଣ ଯେଉଁ କଥା କହିଲେ, ବିଜୁ ଛାତ୍ର ଜନତା ଦଳ ଆପଣ ଜାଣିଛନ୍ତି ତାର କ୍ୟାମ୍ପସ୍ କମିଟି କେଉଁ କ୍ୟାମ୍ପସରେ ବ୍ଲଡ଼ କ୍ୟାମ୍ପ ହେଉ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉ କି ପିଲାଙ୍କର ସୁବିଧା ଅସୁବିଧା ହେଉ କି ବ୍ଲାଇଣ୍ଡ ପିଲାଙ୍କୁ ପରୀକ୍ଷା ଦେବା ପାଇଁ ତାଙ୍କୁ ରାଇଟର ଅସୁବିଧା ହେଉ, ହଷ୍ଟେଲ ଭିତରେ ଖାଇବାର ପ୍ରୋବ୍ଲେମ୍ ହେଲା, ଇଏ ମାନେ ଆପଣଙ୍କର ସେଫ୍ଟି ସିକ୍ୟୁରିଟିର କଥା ହେଲା, ଯେତେବେଳେ ଯାହା ହେଇଛି ଛାତ୍ର ଜନତା ଠିଆ ହେଇଛି। ବହୁତ ସାରା ଜାଗାରେ ହଷ୍ଟେଲ ଇସ୍ୟୁ, ରମାଦେବୀ ସାମ୍ନାରେ ବହୁତ କେସ୍କୁ ନେଇକି ଆମେ ରାଲି ଷ୍ଟ୍ରାଇକ୍ ବି କରିଛୁ, ସରକାରଙ୍କୁ ଚେତେଇବାକୁ ଚେଷ୍ଟା କରିଛୁ। ଏଇ ଘଟଣା ଯଦି ଆମେ ପର୍ଟିକୁଲାରଲି ଦେଖିବା ଏଫ୍ଏମ୍ର କଥା, ଏଇଥିପାଇଁ କହିବି ବିଜୁ ଛାତ୍ର ଜନତା ଦଳ ହଉ କି ଏନ୍ଏସ୍ୱାଇ ହଉ କି ଅଲଗା କେଉଁ ଛାତ୍ର ସଂଗଠନ ଏଇଥିପାଇଁ ଆ ସହିତ ସଂଶ୍ଳିଷ୍ଟ ନଥିଲେ, କାରଣ ପର୍ଟିକୁଲାରଲି ସୌମ୍ୟାଶ୍ରୀ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଜଣେ ଛାତ୍ରୀ ଥିଲେ, ତାର ମେମ୍ବର ଥିଲେ। ତ ସିଏ ଚାହୁଁଥିଲେ, ଯାହା ବି ମୁଁ ଯାହା ଘଟଣାକ୍ରମକୁ ମୁଁ ମୋର ଅଭିଜ୍ଞତା ଯାହା ଅଛି ମୁଁ ଆନାଲିସିସ୍ କରୁଛି ଆଜ୍ ଏ ଷ୍ଟୁଡେଣ୍ଟ ଲିଡର, ସିଏ ପ୍ରଥମେ ସେ ଘଟଣାଟିକୁ ନେଇକି ନିଜେ ଚେଷ୍ଟା କରିଛି ଲଢ଼ିବା ପାଇଁ। ସିଏ ପ୍ରଥମେ ଚାହିଁଛି କି ଘଟଣାଟି କେମିତି ସେଇଠି ରହିଯାଉ, ବେଶୀ ତାର ବଦନାମ ନ ହଉ, ତା ସମ୍ମାନର ଉପରେ ପ୍ରଶ୍ନ। ସିଏ ସେଇଠି ବାଇଟ୍ରେ ବି କହିଛି, କାଳେ ମୋ କଥା କିଏ କାଳେ ବିଶ୍ୱାସ କରିବେନି, ସେଥିପାଇଁ ମୁଁ ପ୍ରଥମେ ରହିଲି, ଚୁପ୍ ହେଲି। ତାପରେ ସେ ସେଇ କଥାଟା ପ୍ରିନ୍ସିପାଲଙ୍କୁ ଜଣେଇଛି। ପ୍ରିନ୍ସିପାଲ ଯେତେବେଳେ ସେ କଥାଟାକୁ ନ ଶୁଣିଛନ୍ତି, ସେ ଝିଅ ଯାଇକି ଆଡ଼ିସନାଲ ଏସ୍ପିଙ୍କୁ ଜଣେଇଛି। ସେ ଝିଅ ଆଡ଼ିସନାଲ ଏସ୍ପିଙ୍କୁ ଜଣେଇଲା ପରେ ସେ ଝିଅ ତାର ଛାତ୍ର ୱିଙ୍ଗସ୍ ଯେଉଁଟା ଅଖିଳ ଭାରତୀୟ ବିଦ୍ୟା ଏବିଭିପିରେ ଜଣେଇଛି। ଏବିଭିପିରେ ଜଣେଇଲା ପରେ ଏବିଭିପିର କିଛି ଟିମ୍ ଯାଇକି ସେଠି କଥା ହେଇଛନ୍ତି। ତାପରେ ଏ ପିଲା ଯାଇକି ସେଠିକାର ସାଂସଦଙ୍କ ସହିତ କଥା ହେଇଛି ଗ୍ରାଉଣ୍ଡରେ, ପ୍ରତାପ ଷଡ଼ଙ୍ଗୀଙ୍କ ସହିତ, ବିଜେପି ସାଂସଦ। ଏ ତମାମ ତାର ବାଇଟ୍ ଶୁଣିଲା ପରେ ମୋତେ ଯେମିତି ଅନୁଭବ ହେଲା, ସିଏ ଅନ୍ୟ କେଉଁ ଛାତ୍ର ୱିଙ୍ଗସ୍ ପାଖକୁ ଯାଇନି କି ଅନ୍ୟ କେଉଁ ଛାତ୍ର ୱିଙ୍ଗସ୍ ତା ଲାଇଫରେ ତା ଏଇ ଜିନିଷରେ ଇଣ୍ଟରଫେୟାର କରନ୍ତୁ ବୋଲି ସେ ସାହାଯ୍ୟ ଲୋଡ଼ିନି। ଦେଖନ୍ତୁ, ଆମେ
ଲୋଡ଼ିଥିଲେ ବାଛ ବିଚାର ହେଇନଥାନ୍ତା।
ଆଜି ବି ମୁଁ ଆପଣଙ୍କୁ କହୁଛି, ଯେତେବେଳେ କାଲି ଘଟଣାଟି ଘଟିଲା, ବିଜୁ ଜନତା ଦଳ ପ୍ରଥମେ ପ୍ରେସମିଟ୍ କଲା। ପ୍ରଥମେ ଯାଇକି ଆମେ ଏମ୍ସରେ ପହଞ୍ଚିଲୁ। ଆଜି ଅପୋଜିସନ୍ ହଉ, ଏବିଭିପିର ଝିଅ, ଏବିଭିପି ଆଇଡ଼ିଓଲୋଜିରେ ବଞ୍ଚୁଥିବା ଝିଅ, କିନ୍ତୁ ଆମ ପାଇଁ ପ୍ରଥମ ଲକ୍ଷ୍ୟ ରହିଲା ସେ ଜାଗାରେ ସେ ଗୋଟେ ଝିଅ, ସେ ଗୋଟେ ଓଡ଼ିଶାର ଝିଅ, ଓଡ଼ିଆ ଅସ୍ମିତାରେ ବଞ୍ଚୁଥିବା ଝିଅ, ଆମ ଭଳି ଗୋଟେ ଝିଅ। ତେଣୁ ସିଏ ଛାତ୍ର କଂଗ୍ରେସର ହଉ, ସେ ଏବିଭିପିର ହଉ କି ଛାତ୍ର ଜନତାର ହଉ କି ତମାମ ତିନିଟା ଯାକ ରାଜନୈତିକ ଦଳ ଛାଡ଼ିକି ଗୋଟେ ସାଧାରଣ ଝିଅଟେ ବି ହଉ, ସେଇଟା ଆମର ଲକ୍ଷ୍ୟ ଥିଲା କି ତାକୁ କେମିତି ନ୍ୟାୟ ମିଳିବ। ଯଦି ହୁଏତ ସିଏ ଆମ ପାଖରେ ପହଞ୍ଚିଥାନ୍ତା, ଆମେ ତାକୁ କେତେ ନ୍ୟାୟ ଦେଇପାରିଥାନ୍ତୁ, କିନ୍ତୁ ଲଢ଼େଇ କରିଥାନ୍ତୁ, ଯେଉଁ ଲଢ଼େଇଟା ଏବିଭିପି ଛାଡ଼ିଦେଲା ତା ପାଇଁ। ଖାଲି ଯିବା, ପ୍ରିନ୍ସିପାଲଙ୍କ ସହିତ କଥା ହେବାଟା ସୀମିତ ରହିଗଲା। ସେଥିପାଇଁ ଘଟଣାଟି ଲୋକଙ୍କ ଲୋଚନକୁ ନ ଆଣିକି ସେଠି ମୋତେ କୋଉଠି ନା କୋଉଠି ଲାଗିଲା ଚପେଇ ଦେବାକୁ ଚେଷ୍ଟା କରାଯାଉଥିଲା। ପ୍ରିନ୍ସିପାଲ ସେଠି କାହାର ଏଜେଣ୍ଟ ହେଇକି ସେ ପ୍ରଫେସରକୁ ବଞ୍ଚେଇବାକୁ ଚେଷ୍ଟା କରୁଥିଲେ। ସେଠି ସେ ଯେଉଁ ଝିଅ କହିଲା ଅପା, ସବୁଠୁ ଆଶ୍ଚର୍ଯ୍ୟଜନକ କଥା, ଆଉ ସୌମ୍ୟଶ୍ରୀ ଯେତେବେଳେ ତା ବାଇଟ୍ରେ କହୁଛି କି ମୋତେ ଆଜ୍ଞା ମୋର ସାଙ୍ଗମାନଙ୍କୁ, ମୋର ସିନିୟରମାନଙ୍କୁ ମତେଇକି ଗୋଟେ ଆପ୍ଲିକେସନ୍ ଲେଖାହେଲା, ଗୋଟେ ଷ୍ଟେଟମେଣ୍ଟ ରେକର୍ଡ କରାଗଲା, ମୋ ଏଗେନଷ୍ଟରେ ମୋତେ ଖରାପ ସଜେଇବାକୁ ଚେଷ୍ଟା କରାଗଲା। ତାହେଲେ ଭାବନ୍ତୁ, ଏଇ ଯେଉଁ ତମାମ ତା ଏଗେନଷ୍ଟରେ ଯେଉଁ କନ୍ସପିରେସି ହେଇଛି, ସେ କନ୍ସପିରେସିରେ ମୋର ପ୍ରଥମ ପ୍ରଶ୍ନ, ସେ ପ୍ରିନ୍ସିପାଲ ଜାଣିଥିଲେ ନା ନାହିଁ? ଜାଣିଥିବେ, ନିଶ୍ଚିନ୍ତ ଜାଣିଥିବେ, କାରଣ ତାର ଇଣ୍ଟରନାଲ କମିଟି ପାଖରେ ଯେତେବେଳେ କଥା ପହଞ୍ଚିଛି ଜାଣିଥିବେ। କିନ୍ତୁ ସେଠି ପ୍ରିନ୍ସିପାଲ ନିଜ କଲିଗକୁ ବଞ୍ଚେଇବାଟା ଉଚିତ ମନେ କଲେ ଇନ୍ କମ୍ପାରିଜନ୍ ଟୁ ଝିଅକୁ ନ୍ୟାୟ ଦେବା କଥା। ସେଠି ପ୍ରତାପ ଷଡ଼ଙ୍ଗୀ ଗୋଟିଏ କଲ୍ କରିକି ଭାବିଦେଲେ ବୋଧେ ତାଙ୍କ କର୍ତ୍ତବ୍ୟ ସରିଗଲା, ତାଙ୍କ ଦାୟିତ୍ୱବୋଧତାକୁ ସେ ହୃଦୟଙ୍ଗମ କଲେନି।
ଏବିଭିପିକୁ କୋଉଠି ନା କୋଉଠି ଲାଗିଲା କି ସେ ଯାଇକି ଥରେ କଥା ହେଇଗଲେ ପ୍ରିନ୍ସିପାଲଙ୍କଠୁ ତ ତାଙ୍କ ଦାୟିତ୍ୱ ସରିଗଲା। ତ ସେ ଝିଅ ସେଠି ଏକା ପଡ଼ିଯାଇଛି। ସେ ଝିଅ କୋଉଠି ନା କୋଉଠି ମାନସିକ ଚାପଗ୍ରସ୍ତ ହେଇକି ଏଇଭଳିଆ ଗୋଟେ ରଙ୍ଗ ଷ୍ଟେପ୍
ଗୋଟେ ନିରାଶା ଭିତରେ ରହିଛନ୍ତି ଯେ ଆଉ କିଛି ବିକଳ୍ପ ନାହିଁ ବୋଲିକିରି। କିନ୍ତୁ ଏବେ ବି ଆମେ କହୁଛୁ ଯେ ଇଏ କେବେ ବି ଶେଷ ବିକଳ୍ପ ହେବା ଉଚିତ ନୁହେଁ। ଏଭଳି ଚରମ ନିଷ୍ପତ୍ତି କୌଣସି ଛାତ୍ରଛାତ୍ରୀ ନେବା ଉଚିତ ନୁହେଁ। ମୁଁ ପୁଣି ଥରେ ଫେରିବି ଇପ୍ସିତା, ଯେମିତି ଆପଣ କହିଲେ, ଆମେ କାଲି ଏମ୍ସରେ କିଛି ଅଲଗା ପ୍ରକାର ବାତାବରଣ ଦେଖୁଥିଲୁ। ନିର୍ଦ୍ଦିଷ୍ଟ ଭାବରେ ଯେମିତି ଆପଣ ଏବିଭିପି କଥା କହୁଛନ୍ତି, ଯେହେତୁ ସେ ଛାତ୍ର ସେଇ ସଂଗଠନ ସହିତ ଏ ଝିଅଟି, ଏବିଭିପିର ଯିଏ ଏଠିକାର ଷ୍ଟେଟ୍ ମୁଖ୍ୟ ଯେଉଁ ଝିଅ, ସିଏ ମଧ୍ୟ ଏମ୍ସ ପାଖରେ ସେଠି ଛିଡ଼ା ହେଇକିରି ରହିଥିଲେ ଏବଂ ସେଠି କଂଗ୍ରେସର ଯିଏ ଆସୁଥିଲେ କି ବିଜେଡ଼ିର ଯିଏ ଆସୁଥିଲେ, ସେ ଚାହୁଁନଥିଲେ ଯେ ବା ସିଏ ହସ୍ପିଟାଲର ଗୋଟେ କର୍ତ୍ତୃପକ୍ଷଙ୍କ ମେସେଜ ଦେଲା ଭଳିଆ, ଗୋଟେ ମେସେଞ୍ଜର ଭଳିଆ ସେ ପୋଜିସନରେ ଛିଡ଼ା ହେଇଥିଲେ କି ନିଜେ ଚାହୁଁନଥିଲେ ଯେ ଅନ୍ୟ କେହି ଯାଆନ୍ତୁ। ଏକ୍ଜାକ୍ଟଲି କ'ଣ ସିଚୁଏସନ୍, ଆପଣ ତାକୁ କେମିତି ଦେଖିଲେ?
ଦେଖନ୍ତୁ, ମୁଁ ବି କାଲି ଏମ୍ସ ଯାଇଛି। ଯେହେତୁ ସେ ଝିଅ ଭୋଗରାଇ ଅଞ୍ଚଳର ଆଉ ଭୋଗରାଇର ବିଧାୟକ ହେଉଛନ୍ତି ବିଜୁ ଜନତା ଦଳର ଗୌତମ ବୁଦ୍ଧ ଦାସ ମହୋଦୟ। ତାଙ୍କ ବାବା ଗୌତମ ଭାଇଙ୍କ ସହିତ କଥା ହେଉଥାନ୍ତି। ତମାମ ଘଟଣାରେ ଆମେ ଥାଉ। ଗୌତମ ଭାଇ ଯାଇ ସେଠି ପହଞ୍ଚିଲେ, ଝିଅର ଭାଇ ସେଠି ଉପସ୍ଥିତ ଥିଲା। ତାଙ୍କ ସହିତ ଆମେ ଯେତେବେଳେ କଥାବାର୍ତ୍ତା କଲୁ, ସେ ପିଲା ବୋଧେ କାନ୍ଦି କାନ୍ଦି ତା ଆଖିରୁ ଲୁହ ଶୁଖି ଯାଇଛି କି ତାକୁ କ'ଣ ଗୋଟେ ହେଇଛି, ସେ ଗୋଟେ ସଦମାରେ ଥାଏ। ଆମ ସହିତ ତଥାପି ଯେତିକି ସମ୍ଭବ କଥା ହେଲା। ତାପରେ ଯେଉଁ ଘଟଣା ଘଟିଛି, ଯେଉଁଟା ମିଡ଼ିଆକୁ ଆସିଲା, ମୁଁ ସେଥିରେ କିଛି ପ୍ରଶ୍ନ। ସବୁବେଳେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏବିଭିପି କହେ, ନିଜକୁ ନିଜେ ସେଲ୍ଫ କ୍ଲେମ୍ କରେ, ଆମେ ହେଉଛୁ ବିଶ୍ୱର ସବୁଠୁ ବଡ଼ ଛାତ୍ର ୱିଙ୍ଗସ୍, ଭାରତବର୍ଷର ସବୁଠୁ ବଡ଼ ଛାତ୍ର ୱିଙ୍ଗସ୍। ଆମେ ଭାରତୀୟ ଜନତା ପାର୍ଟିର ଅଂଶ ନୁହେଁ ବୋଲି ସେ କ୍ଲେମ୍ କରେ। ଯଦି ଭାରତୀୟ ଜନତା ପାର୍ଟିର ଅଂଶ ନୁହେଁ ବୋଲି କ୍ଲେମ୍ କରୁଥିଲା, ତାହେଲେ ସିଏ ସେଠି ଗଣମାଧ୍ୟମ ସମ୍ମୁଖରେ ଆସି ସରକାରଙ୍କୁ ପ୍ରଶ୍ନ କରିବାର ଥିଲା, ନାହିଁ କି ସରକାରଙ୍କର ଏଜେଣ୍ଟ ସାଜିକି ସେଠି ସତ ଲୁଚେଇବାକୁ ଚେଷ୍ଟା କରାଯାଉଛି। ଆପଣ ସେ ଆର୍ଗୁମେଣ୍ଟରୁ କ୍ଲିଅର ଜାଣୁଥିବେ, ସେ ଝିଅର ବାପା ବାଇଟ୍ ଦେବାକୁ ଚାହୁଁଛନ୍ତି, ଏ ଝିଅ ଦେବାକୁ ଦେଉନି। ତା ସହିତ ସିଏ ବିଧାୟକଙ୍କ ସହିତ ଆର୍ଗୁମେଣ୍ଟ କରିବା କି କଂଗ୍ରେସ ବିଧାୟକ ସୋଫିଆ ଫିରଦୋସଙ୍କ ସହିତ ଆର୍ଗୁମେଣ୍ଟ କରିବା, ବାହିନୀପତିଙ୍କ ସହିତ ଆର୍ଗୁମେଣ୍ଟ କରିବା, ଏ ଯେଉଁ ତା ବାର୍ତ୍ତାଳାପରୁ ଜଣାପଡ଼ୁଛି ତାକୁ କୋଉଠି ନା କୋଉଠି ସରକାରୀ ଦଳ ତାକୁ ପଠେଇଛି। ସିଏ ସେଠି ସେ ଝିଅର ସତ୍ୟାସତ୍ୟଟା କେମିତି ନ ଆସୁ, ସେ ଜିନିଷ କେମିତି ଲୁଚିକି ରହୁ, ସରକାର କେମିତି ଏ ହରଡ଼ଘଣାରେ ବେଶୀ ନ ଫସନ୍ତୁ, ସିଏ ସେଠି ଏଜେଣ୍ଟ ସାଜୁଥିଲା।
ଛାତ୍ର ସଂଗଠନ କ'ଣ ବାସ୍ତବରେ ଛାତ୍ରଙ୍କ ପ୍ରସଙ୍ଗକୁ ପଛ କରିଦେଇକିରି ମେନ୍ ଷ୍ଟ୍ରିମ୍ରେ ତାଙ୍କର ପଲିଟିକାଲ କିଏ ମାନେ କୋଉ ଦଳ ଅଛି ତା ପ୍ରତି ଏତେ ମାନେ ତାଙ୍କର ରୁହେ ଲେନିଂନେସ୍ ରୁହେ ଏତେ ଅଧିକ, ଛାତ୍ରଛାତ୍ରୀଙ୍କୁ ପଛକୁ କରିଦେଇକିରି ଆଗେ ସେମାନଙ୍କ କଥା ଚିନ୍ତା କରିବେ?
ଦେଖନ୍ତୁ ଅପା, ସେଇଟା ତ ଆଶ୍ଚର୍ଯ୍ୟଜନକ ଘଟଣା, ଯେତେବେଳେ ମୋ ଘରର ଝିଅଟିଏ, ସେଇ ତାଙ୍କରି ସାଙ୍ଗମାନଙ୍କ ଭିତରୁ ସେ ସାଙ୍ଗ ସୌମ୍ୟାଶ୍ରୀ, ତ ସେଇ ଘରର ଝିଅଟିଏ, ତାକୁ ନ୍ୟାୟ ଦେବା ପାଇଁ ମୋ ଘରେ ଯେତେବେଳେ ମୋ ଭଉଣୀ ସହିତ ଅନ୍ୟାୟ ହୁଏ, ମୁଁ ମୋ ବାପାଙ୍କ ସହିତ ଅଡ଼ି ବସିବି, ଲଢ଼େଇ କରିବି। ମୋ ଭଉଣୀ ମେଡ଼ିକାଲ ପଢ଼ିବାର ଥାଏ, ଲଢ଼େଇ କଲି, ବାବା ସେ ପଢ଼ିବ। ଯେତେବେଳେ ଏ ଝିଅ ପ୍ରତି ଏତେ ଅନ୍ୟାୟ ହେଇଛି, ସମ୍ପୂର୍ଣ୍ଣ ରୂପେ ଜଳି ଯାଇଛି 95%, ମୁଁ ଆଶ୍ଚର୍ଯ୍ୟ ହେଲି। ସେଠି ଆପଣଙ୍କର ଏଥିକ୍ସ କ'ଣ କହୁଛି, ଆପଣଙ୍କର ମୋରାଲିଟି କ'ଣ କହୁଛି, ଆପଣ କ'ଣ ଭାବେ ଚିନ୍ତା କରୁଛନ୍ତି? ସେଠି ମୋତେ ଲାଗିଲା କୋଉଠି ନା କୋଉଠି ଏବିଭିପିର ଯିଏ ଷ୍ଟେଟ୍ ସେକ୍ରେଟାରୀ ଅଛନ୍ତି, ଯିଏ ସେଠି ଭଉଣୀ ଆର୍ଗୁମେଣ୍ଟ କରୁଥିଲେ, ସେଠି ସିଏ ସରକାରଙ୍କ ଏଜେଣ୍ଟ ହେଇକି ଯାଇଥିଲେ। ଯଦି ସରକାରଙ୍କ ଏଜେଣ୍ଟ ହେଇ ନ ଯାଇଥାନ୍ତେ, ମୋର ଗୋଟେ ପ୍ରଶ୍ନ, ଯେତେବେଳେ କିଟ୍ ଇସ୍ୟୁ ହେଲା, ସେଇମାନେ ଇସ୍ୟୁକୁ ଉଠେଇକି ପକେଇକି ଓଡ଼ିଶାକୁ ଟେକିକି ରଖିଥିଲେ, ମହାଭାରତ ଚାଲିଥିଲା। ଆଜି ଯେତେବେଳେ ସେଇ ଗୋଟେ ଝିଅଟି ଜୀବନ ମରଣ ସହିତ ସଂଘର୍ଷ କରୁଛି, ବଞ୍ଚିବାର ବହୁତ କମ୍ ସମ୍ଭାବନା, ରିକଭରି ବେଶୀ ହେଉନି, ସେ ସମୟରେ ସିଏ କାହିଁକି ସେଠି ସରକାରଙ୍କ ଏଜେଣ୍ଟ ସାଜିକି ଭିତରକୁ କେମିତି କିଏ ନ ଯାଆନ୍ତୁ ସେଥିପାଇଁ ସେ ସେଠି ଟ୍ରାଏ କରୁଥିଲେ କି ଭିତରକୁ କିଏ ନ ଯାଆନ୍ତୁ। ତ ସେଇଠୁ ଆପଣ କ୍ଲିଅର ଯେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ କେବଳ କହିବା କଥା ଯେ ସେ ବିଜେପିର ନୁହେଁ, କିନ୍ତୁ ସେମାନେ ହେଉଛନ୍ତି ବିଜେପିର ୱିଙ୍ଗସ୍ ଆଉ ସେ ସରକାରଙ୍କୁ କାଲି ବଞ୍ଚେଇବାକୁ ଚେଷ୍ଟା କରୁଥିଲେ।
ଓକେ, ମୋର ଆଉ ଗୋଟିଏ ପ୍ରଶ୍ନ, ଯଦି ଛାତ୍ର ସଂସଦ ନିର୍ବାଚନ ହେଉଥାନ୍ତା ଏବଂ ଗୋଟେ ନିର୍ଦ୍ଦିଷ୍ଟ ବଡି ଥାନ୍ତା, ତାହେଲେ ଏମିତି କୌଣସି ଗୋଟେ ଘଟଣା ହେଲେ ଖବରଟି ସେଇ ବ୍ୟବସ୍ଥା ପାଖକୁ ଆସୁଥାନ୍ତା, ୟାର ଗୋଟେ ଅଲଗା ପ୍ରକାର ରିଆକ୍ସନ ରହୁଥାନ୍ତା କି?
ଦେଖନ୍ତୁ, ଛାତ୍ର ସଂସଦ ନିର୍ବାଚନ ହେବାଟା ବିଜୁ ଜନତା ଦଳ କେବେ ବିରୋଧ କରିନି। ବିଜୁ ଜନତା ଦଳ ଚାହିଁଛି ଛାତ୍ର ସଂସଦ ନିର୍ବାଚନ ହେବାଟା।
ହେଇଥିଲେ ଥିଲେ ଗୋଟେ
ମୁଁ କହୁଛି, ସେ କଥା ମୁଁ କହୁଛି। ତ ଛାତ୍ର ସଂସଦ ନିର୍ବାଚନରେ ବି ମୁଁ ତିଆରି ହେଇଛି, ଛାତ୍ର ସଂସଦ ନିର୍ବାଚନରେ ବହୁତ ନେତା ତିଆରି ହେଇଛନ୍ତି, କିନ୍ତୁ 10% ନେତା ଛାତ୍ର ସଂସଦ ନିର୍ବାଚନରୁ ତିଆରି ହେଇଥିଲା ବେଳେ 90% ନେତା ବିନା ଛାତ୍ର ସଂସଦ ନିର୍ବାଚନରେ ବି ତିଆରି ହେଇଛନ୍ତି। ମୁଁ ଯଦି କହିବି, ଏ ଝିଅ ଯଦି ଡରିବା ହୁଆ ଲାଜକୁରି ଝିଅ ହେଇଥାନ୍ତା, ଲୁଚିକି ରହିବା ଝିଅ ହେଇଥାନ୍ତା, ଇଣ୍ଟ୍ରୋଭର୍ଟ ପିଲା ହେଇଥାନ୍ତା, ତାହେଲେ ତାକୁ ସେଠି ଛାତ୍ର ସଂସଦର ଆବଶ୍ୟକତା ପଡ଼ିଥାନ୍ତା। ଏଇ ଝିଅଟା ତ ନିଜେ ଗୋଟେ ଷ୍ଟୁଡେଣ୍ଟ ଲିଡର। ଇଏ ଗୋଟେ ଅନ୍ୟ ଜଣଙ୍କ ପାଇଁ ଯେତେବେଳେ ଲଢ଼େଇ କରୁଛି, ସିଏ ଯେତେବେଳେ ଯିଏ ଗୋଟେ ଝିଅ ସାହସ କରୁଛି କଲେଜର ନିଜ ଘଟଣାକୁ ନେଇକି ଲୋକାଲ ସାଂସଦଙ୍କ ପାଖରେ ପହଞ୍ଚେଇ ପାରିବ, ସେଠି ତାକୁ ନ୍ୟାୟ ଯେତେବେଳେ ମିଳିଲାନି, ଆଉ ଆପଣ କ'ଣ ଏକ୍ସପେକ୍ଟ କରିବେ? ଷ୍ଟୁଡେଣ୍ଟ ୟୁନିୟନ ଥିଲେ ତାକୁ ତ ସେମିତି କଲେଜ କର୍ତ୍ତୃପକ୍ଷ ଦବେଇ ଦେଇଥାନ୍ତା। ହୁଏତ ଯଦି ଷ୍ଟୁଡେଣ୍ଟ ୟୁନିୟନ ଅଲଗା କୌଣସି ଦଳ
କାରଣ ମୁଁ ଏଇ ପ୍ରଶ୍ନ ଏଇଥିପାଇଁ ପଚାରିଲି ଯେ କିଛି ରିଆକ୍ସନ୍ ଆସୁଛି ଯେ ଆହୁରି ପୁରାତନ ଛାତ୍ର ଛାତ୍ରୀମାନେ ସେମାନେ ମଧ୍ୟ ସମାନ ଅଧ୍ୟାପକଙ୍କ ବିରୋଧରେ ପୁଣି ଅଭିଯୋଗ କରିଥିଲେ। କିଛି ଅଭିଯୋଗ ୟା ପୂର୍ବରୁ ମଧ୍ୟ ଆସିଛି ବୋଲିକରି ଯାହା କିଛି କିଛି ରିଆକ୍ସନ୍ ସାମ୍ନାକୁ ଆସୁଛି ଏବଂ ଆଉ ଜଣେ ଅଧ୍ୟାପକଙ୍କ ବିଷୟରେ ମଧ୍ୟ ଏଇଭଳି କିଛି ଅଭିଯୋଗ ଅଛି। ତ ଗୋଟିଏ ବ୍ୟବସ୍ଥାଟେ ଥିଲେ ଏବଂ ମୁଁ ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କଠୁ ଜାଣିବାକୁ ଚାହୁଁଛି, ଆପଣ ତ ମାନେ ଓମେନ୍ ଏଜୁକେସନ୍ ଭିତରେ, ଆମେ ଓମେନ୍ କଲେଜ ଭିତରେ, ଓମେନ୍ ୟୁନିଭର୍ସିଟି ଭିତରେ ଯେତେବେଳେ ପଢ଼ୁଛୁ, ସିଏ ଗୋଟେ ଅଲଗା ସ୍ଥିତି ରୁହେ। ଯେତେବେଳେ କୋଏଡ୍ର ସ୍ଥିତି ଥାଏ, ସିଏ ଗୋଟେ ଅଲଗା ପ୍ରକାର ପରିସ୍ଥିତି ବି ରୁହେ। ସେ ଦୃଷ୍ଟିକୋଣରୁ ମୁଁ ଜାଣିବାକୁ ଚାହୁଁଛି ଯେ ବର୍ତ୍ତମାନ ଓଡ଼ିଶାରେ ଆଇସିସି ଗୁଡ଼ିକ ଶିକ୍ଷାନୁଷ୍ଠାନରେ କେମିତି ଚାଲିଛି, ଛାତ୍ର ସଂଗଠନ ପାଖରେ ତାର ଖବର ଅଛି କି ନାହିଁ, ଆଇସିସି ଫଙ୍କସନିଂରେ ଅଛି ନା ନାହିଁ, କେବଳ ନାଁକୁ ମାତ୍ର କାଗଜପତ୍ରରେ ଅଛି, କ'ଣ ଏକ୍ଜାକ୍ଟଲି ତା ଫର୍ମେସନରେ କୌଣସି ସମସ୍ୟା ରହୁଛି କି, ସେଠି ଗୋଟେ ନିରପେକ୍ଷତା ରହୁଛି କି ନାହିଁ, ଏ ପ୍ରସଙ୍ଗ ବି ଉଠିବ।
ଦେଖନ୍ତୁ, ଏଇ ଯେଉଁ ପର୍ଟିକୁଲାରଲି ଏଫଏମ୍ ୟୁନିଭର୍ସିଟିର ଆଇସିସି କଥା କହିବି, ଇଣ୍ଟରନାଲ କମ୍ପ୍ଲେନ୍ କମିଟି, ସେଠି କ'ଣ ହେଇଛି, କିଛି ଜଣ ଅଛନ୍ତି ପ୍ରଫେସର, ଆଉ ଜଣେ କ୍ଲର୍କ ଶ୍ରେଣୀର ଲୋକ ବି ଅଛନ୍ତି, ଆଉ ଜଣେ ନାରୀ ସଂଗଠନର ଲୋକ ଅଛନ୍ତି, ଆଉ ତିନି ଜଣ ତାର ଷ୍ଟୁଡେଣ୍ଟ ବି ଅଛନ୍ତି। ହେଇକି କମିଟିଟା ତିଆରି ହେଇଥିଲା, ଇଣ୍ଟରନାଲ କମିଟି। ଏଠି ସେ କମିଟି ଫ୍ରି ଆଣ୍ଡ ଫେୟାର କାମ କରୁନାହିଁ। କାହିଁକି କହିବି, ସେ କମିଟି ଯେତେବେଳେ ବସିଲା, ସେ ଝିଅର ବାପା କହୁଥିଲେ ସେ ନିଜେ ଯାଇଛନ୍ତି, ବଟ୍ ସେ କମିଟିରେ ଥିବା ତିନିଟା ଝିଅ, ଯେଉଁ ତିନିଟା ଷ୍ଟୁଡେଣ୍ଟକୁ ରଖାଯାଇଥିଲା, ତାଙ୍କୁ କୌଣସି ମିଟିଂ ଡକାଯାଇ ନାହିଁ। ପ୍ରଥମ ପକ୍ଷପାତିତା ସେଠି ହେଲା। ତା ମାନେ ସେଠି ପ୍ରଫେସର ମାନେ ପ୍ଲାନ୍ କଲେ ତାଙ୍କର ପ୍ରଫେସରଟାକୁ କେମିତି ବଞ୍ଚେଇବେ, ନାଇଁ କି ପିଲାଟାକୁ କେମିତି ଜଷ୍ଟିସ୍ ଦେବେ। ଦ୍ୱିତୀୟ କଥା, ଯେତେବେଳେ ଜଣେ ଜାଗାରେ କ୍ଲର୍କ କାହିଁକି ରହିବେ, ସେ କଲେଜରେ ପ୍ରଫେସର ଅଭାବ କାହିଁକି ଅଛନ୍ତି? ଏ ସରକାର, ମୋର କହିବା କଥା, ଗୋଟେ ୟୁନିଭର୍ସିଟି ଆମେଣ୍ଡମେଣ୍ଟ ବିଲ୍ ଆଣିଲା। ୟୁନିଭର୍ସିଟି ଆମେଣ୍ଡମେଣ୍ଟ ବିଲ୍ ପାସ୍ ହେଲା ପରେ ଅଧ୍ୟାପକ ନିଯୁକ୍ତି କାହିଁ ହେଇନି, କାହିଁକି କରିପାରୁନାହାନ୍ତି? କାରଣ ସରକାରଙ୍କର ସେ ଆଡ଼କୁ ନିଘା ନାହିଁ। ତ ଇଣ୍ଟରନାଲ କମ୍ପ୍ଲେନିଂ କମିଟି ଯେତେବେଳେ ହେଉଛି, ବହୁତ ଜାଗାରେ ଆପଣ ଭାଇସ୍ ଚାନ୍ସେଲର ଆପଏଣ୍ଟମେଣ୍ଟ ହେଇନାହାନ୍ତି, ସବୁ କାମଚଳା ଭାଇସ୍ ଚାନ୍ସେଲର ଚଲେଇଛନ୍ତି। କୋଉଠି ସିପିଜିସି, ରମାଦେବୀରେ ଯିଏ ସିପିଜିସି, ସିଏ ଭାଇସ୍
ସେଟା ବର୍ଷକ ଭିତରର କଥା ନୁହେଁ। ପଦ ପଦବୀ ପୂରଣ ନହେବା ଗୋଟେ ଦୀର୍ଘ ଦିନ ହେଲା ବିଭିନ୍ନ ଶିକ୍ଷାନୁଷ୍ଠାନ ଭିତରେ ରହିଛି।
ଶୁଣନ୍ତୁ, ବହୁତ କେସ୍ ତ ଏଇମାନେ ଯାଇକି ଲଢୁଛନ୍ତି, ଏଇମାନେ ଯାଇ କେସ୍ଟାକୁ କରିଛନ୍ତି, ଓପିଏସସି କେସ୍ଟାକୁ। ଆଜି ପର୍ଯ୍ୟନ୍ତ ଅଧ୍ୟାପକ ନିଯୁକ୍ତିକି ଏମାନେ ବନ୍ଦ କରିଛନ୍ତି। ଆଜି ଯେତେବେଳେ ଘଟଣାଟି ଘଟୁଛି, ମୋତେ କୁହନ୍ତୁ, ଯେତେବେଳେ ସେ ଝିଅ ଯେତେବେଳେ ନ୍ୟାୟ ମାଗିଥିଲା, ସେ ଯେଉଁ ତିନି ଜଣ ପିଲାକୁ ସେ କମ୍ପ୍ଲେନିଂ କମିଟିର ମେମ୍ବର କରାଯାଇଥିଲା, ତାଙ୍କୁ କାହିଁକି ମିଟିଂ ଡକାଗଲାନି? ତା ମାନେ କୋଉଠି ନା କୋଉଠି ଏ କମିଟି ପକ୍ଷପାତିତା କରିଛି, ପକ୍ଷପାତିତା କରୁଛି। ତାହେଲେ ଏମିତି ଗୋଟେ ଘଟଣା, ଝିଅଟା ଜଳିଗଲା ବୋଲି ଆମ ସାମ୍ନାକୁ ଆସିଲା। ଅନ୍ୟ ହୁଏତ ଓଡ଼ିଶାର ଅଲଗା ୟୁନିଭର୍ସିଟି ମାନଙ୍କରେ ଯୋଉଠି ନଜିର ଆସୁନଥିବ, ହେଇଥାଇପାରେ, ଘଟଣା ଘଟୁଥାଇପାରେ। ଏଇଭଳି ଝିଅମାନେ ବୋଲ୍ଡ କହିଲେ ସିନା କିଏ ଜାଣିବ। ଝିଅମାନେ କହିପାରୁନାହାନ୍ତି। ଏଇଭଳିଆ କମିଟି ନିଜର କଲିଗ ମାନଙ୍କୁ ବଞ୍ଚେଇବାକୁ ଚେଷ୍ଟା କରୁଛନ୍ତି। ଏଭଳିଆ ଗୁରୁମାନଙ୍କୁ ତିରସ୍କାର କରିବା ଛଡ଼ା ଆଉ କିଛି ନାହିଁ।
ଓକେ, ଏଭଳି ଘଟଣା ଯେତେବେଳେ ସାମ୍ନାକୁ ଆସୁଛି ଏବଂ ଫେଭର ଭଳି ଗୋଟେ ଶବ୍ଦ ବ୍ୟବହାର କରାଯାଉଛି, ତାକୁ ଯେଉଁ ପ୍ରକାରେ ବ୍ୟବହାର କରାଯାଇଛି ଏବଂ ଯାହାକୁ ନେଇକରି ଝିଅ ମଧ୍ୟ ନିଜେ କହିଛନ୍ତି ସେ ପ୍ରସଙ୍ଗ, ଆପଣ କ'ଣ ଭାବୁଛନ୍ତି, ଏଭଳିଆ ସିଚୁଏସନ୍ ପ୍ରତ୍ୟେକ ଦିନ ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ କିଛି କିଛି ଛାତ୍ରଛାତ୍ରୀ ସାମ୍ନା କରୁଛନ୍ତି?
ଦେଖନ୍ତୁ, ମୁଁ ଏଇ ଯେଉଁ ଘଟଣାଟି ଘଟିଲା, ସେମିତି ଘଟଣା ମୁଁ କାହିଁକି ପୂର୍ବ ସରକାର ବେଶୀ ମାନେ ମୁଁ ମୋ ନଜିରେ ଆସିନି, ସରକାର ଆସିନି କି ମିଡ଼ିଆ ସାମ୍ନାରେ ବି ଆସିନି।
ଯଦି ଆସିଥାନ୍ତା, ଆପଣ ନିରପେକ୍ଷ ଭାବରେ ଏ ପ୍ରସଙ୍ଗ ଉଠେଇଥାନ୍ତେ?
ନିହାତି ନିହାତି। ଚରିତ୍ର କଥା ଯେତେବେଳେ ଉଠୁଛି ଆଉ ଝିଅ ଚରିତ୍ରର ଆଲିଗେସନ ଆଣୁଛି, ସେ ନିଜ ଦଳରେ ହଉ, ନିଜ ଘରେ ହଉ, ନିଜ ବନ୍ଧୁବାନ୍ଧବରେ ହଉ କି ନିଜ ସାଙ୍ଗସାଥିରେ ହଉ, ପ୍ରଥମେ ତା କଥାଟାକୁ ସିରିୟସଲି ନେବା କଥା। ଏଇଟା ନା ନବୀନ ବାବୁ କେବେ ସେଥିରେ କମ୍ପ୍ରମାଇଜ କରିନଥାନ୍ତେ, ହଁ, କେବେ କମ୍ପ୍ରମାଇଜ କରିନଥାନ୍ତେ କି ବିଜୁ ଜନତା ଦଳ କମ୍ପ୍ରମାଇଜ କରିନଥାନ୍ତା। ଏବେ ଆପଣଙ୍କୁ ଯେଉଁ କଥା କହୁଛି, ଏବେ କାହିଁକି ଏ ଘଟଣା ନଜିରକୁ ଆସିଲା?
ଆପଣ ଜାଣିଥିବେ, ଯେତେବେଳେ ଗୋଟେ ଅପରାଧୀମାନଙ୍କ ପାଖରେ, ଯେଉଁମାନେ ସେଇଭଳି ବିକୃତ ମାନସିକତା ଲୋକଙ୍କ ପାଖରେ ଗୋଟେ ମେସେଜ ପହଞ୍ଚେ, ଏ ସରକାରଙ୍କର ବ୍ୟବସ୍ଥା ଉପରେ ନିଘା ନାହିଁ, ସିଷ୍ଟମ ଉପରେ ନିଘା ନାହିଁ, କ'ଣ ଘଟୁଛି କ'ଣ ନାହିଁ, କ'ଣ ହେଉଛି କ'ଣ ହେବ, ସରକାର ତା ଉପରେ ଫୋକସ୍ କରୁନାହାନ୍ତି। ତ ଏଇ ଆଳରେ ସେମାନେ କିଛି ବି ଘଟଣା ଘଟେଇଯିବେ। ଆପଣ କାନ ଶୁଣାଠୁ କେବେ ଅପା ଶୁଣି ନଥିବେ କି ଗୋପାଳପୁରରେ ଯେମିତି ଘଟଣାଟି ଘଟିଲା, କଣ୍ଡମ ଧରିକି ରେପିଷ୍ଟ ବିଚ୍ରେ ବୁଲୁଛନ୍ତି, ଏମିତି ଘଟଣା କେବେ ଶୁଣି ନଥିବେ, କାରଣ ଅପରାଧୀମାନଙ୍କ ପାଖରେ ଘଟଣାଟି ପହଞ୍ଚିଛି। ଏଇ ପ୍ରଫେସର ତାଙ୍କ ପାଖରେ
ଅପରାଧ କରିବା ପାଇଁ ମାଇଣ୍ଡ ସେଟ୍ କରି ସେମାନେ
ଦରକାର। ଆଉ ସେ ଯେତେବେଳେ ତାଙ୍କର ଯେତେବେଳେ ଆଇନ ପ୍ରତି ଡର ରହିବନି, ସେ ବାରମ୍ବାର ସେ ଝିଅ କହୁଛି କି ମୋତେ ସାର୍ କହିଲେ ତୁ ମୋର ଉପରୁ କିଛି କରିପାରିବୁନି, ତୁ ମୋତେ କିଛି ପ୍ରେସରାଇଜ କରିପାରିବୁନି। ଆଉ ସବୁଠୁ ବଡ଼ କଥା ମୁଁ ଆପଣଙ୍କର ଏଇ ସୋସିଆଲ ମାଧ୍ୟମରେ, ଗଣମାଧ୍ୟମ ଜରିଆରେ ଜଣେଇ ଦେବାକୁ ଚାହୁଁଛି, ଝିଅମାନେ କ'ଣ କଣ୍ଢେଇ? ଆପଣମାନେ ଯେଉଁମାନେ ତାକୁ ସୋସିଆଲ ମାନେ ଫିଜିକାଲ ଫେଭର ମାଗୁଛନ୍ତି କି ସେକ୍ସୁଆଲ ଆଟାଚମେଣ୍ଟ ପାଇଁ କହୁଛନ୍ତି, ଏଇଟା କ'ଣ ଶସ୍ତା ଜିନିଷ? ମାନେ ଆପଣଙ୍କୁ ଲାଗୁଛି କାହା ସହିତ ସେକ୍ସୁଆଲି ଆଟାଚ୍ ହେଇଯିବା, କାହା ସହିତ ଶୋଇଯିବା, ନିମିଷକ ପାଇଁ ନିଜେ ଉପଭୋଗ କରି ନେବାଟା ଆପଣଙ୍କୁ ସମାଜରେ, ଆପଣ କାହାର ବାପା, ଆପଣ କାହାର ଭାଇ, ଆପଣ କାହାର ପୁଅ, ଏ ସମାଜରେ ଆପଣମାନେ ମୁହଁ କେମିତି ଦେଖେଇବେ? ସେଇଭଳି ଗୋଟେ
କିନ୍ତୁ ଏ କଥା ଇପ୍ସିତା ଆପଣ ଭଲ ରକମ ଜାଣିଛନ୍ତି, ଇଏ ନୂଆ କଥା ନୁହେଁ। ମାର୍କ ପାଇଁ ବିଭିନ୍ନ ପ୍ରକାର ହଇରାଣ ହରକତ କରେଇବାର ଚାପ ପକେଇକିରି ଏଇ ପ୍ରକାର ଫେଭର ନିଆଯିବାର ଅନେକ ନଜିର ଅଛି, ଅନେକ ପ୍ରକାର ଖବର ସାମ୍ନାକୁ ଆସିଛି ବିଭିନ୍ନ ସମୟରେ। କିନ୍ତୁ ଇଏ ଯେଉଁ ଘଟଣାଟି ହେଇଛି, ଏ ଘଟଣାଟି ଅତ୍ୟଧିକ ଦୁର୍ଭାଗ୍ୟଜନକ, କାରଣ ସେ ସମସ୍ତଙ୍କୁ ଟ୍ୟାଗ୍ କରିଛନ୍ତି, କେନ୍ଦ୍ର ଶିକ୍ଷାମନ୍ତ୍ରୀ, ରାଜ୍ୟ ଶିକ୍ଷାମନ୍ତ୍ରୀ, ସରକାର, ମୁଖ୍ୟମନ୍ତ୍ରୀ, କାହାକୁ ଆଉ ବାକି ରଖିନାହାନ୍ତି, ସମସ୍ତଙ୍କୁ ଟ୍ୟାଗ୍ କରିଛନ୍ତି। ଏମିତି ଘଟଣା ବହୁତ କମ୍ ଅଛି ଯେଉଁଠି ଝିଅମାନେ ନିଜ ସହିତ ଘଟିଥିବା ଘଟଣା ସମ୍ପର୍କରେ ସମସ୍ତଙ୍କୁ ଟ୍ୟାଗ୍ କରିକିରି କରିବା ଏବଂ ସମସ୍ତଙ୍କ ପାଖରୁ ନିରାଶ ହେଇସାରିଲା ପରେ ଗୋଟେ ଷ୍ଟେପ୍ ନେବା। ଏବଂ ଶେଷରେ ସେ ଯାଇଛନ୍ତି ତାଙ୍କର ଯେ ପ୍ରିନ୍ସିପାଲଙ୍କ ପାଖକୁ ଯାଇଛନ୍ତି, ଯେଉଁଟା ହେଉଛି ତାଙ୍କର ମୁଖ୍ୟ, ମାନେ ଗୋଟେ ଲାଷ୍ଟ ଭରସା ହେବା କଥା ଯେ ଶିକ୍ଷାୟତନର ଯିଏ ମୁଖ୍ୟ ତାଙ୍କଠୁ କିଛି ଭରସା ପାଇବେ।
ସୁପ୍ରିୟା ମୁଁ କହି ରଖିବାକୁ ଚାହୁଁଛି, ଯେତେବେଳେ ସରକାର କହୁଛନ୍ତି ସେ ଟେକ୍ନୋଲୋଜିରେ ବହୁତ ଆଗରେ ଅଛନ୍ତି, ସେ ସୋସିଆଲ ମିଡ଼ିଆ ମାଧ୍ୟମରେ ଲୋକଙ୍କର ସୁଖ ଦୁଃଖରେ ଠିଆ ହେଉଛନ୍ତି, ତାହେଲେ ଏ ଝିଅ ଯେତେବେଳେ ଟ୍ୟାଗ୍ କଲା, ସୁରଜ ସୂର୍ଯ୍ୟବଂଶୀ ମାନ୍ୟବର ମନ୍ତ୍ରୀ ଉଚ୍ଚଶିକ୍ଷା ବିଭାଗ କ'ଣ କରୁଥିଲେ? କାରଣ ସିଏ ତ ମାନ୍ୟବର ମନ୍ତ୍ରୀଙ୍କୁ ଟ୍ୟାଗ୍ କରିଛି। ମୋତେ କୁହନ୍ତୁ, ମୋବାଇଲ ଖଣ୍ଡେ ଯେଉଁଟା ସୁରଜ ସୂର୍ଯ୍ୟବଂଶୀ ଧରିଛନ୍ତି, ସେଇଥିରେ କ'ଣ ଗେମ୍ ଖେଳିବାକୁ ଧରୁଛନ୍ତି ନା ରିଲ୍ସ ଦେଖିବାକୁ ଧରୁଛନ୍ତି? ତାହେଲେ ଏଠି ଯଦି ଗୋଟେ ଯୁବପିଢ଼ିର ଜଣେ ମନ୍ତ୍ରୀ ହେଇକି ଯଦି ସୋସିଆଲ ମିଡ଼ିଆ ଜରିଆରେ ଗୋଟେ ଝିଅ ତ ଡାଇରେକ୍ଟ ଆକ୍ସେସ୍ କରିପାରିବନି, ଆସିପାରିନଥିବ, ସେ ସାହସ କଲା ମନ୍ତ୍ରୀକି ଟ୍ୟାଗ୍ କରିବାକୁ ପ୍ରଫେସର ଫଟୋ ସହିତ, ତାଠୁ ବଡ଼ ଆଉ ସାହସିକତା ଆପଣ ଆଜିକା ଝିଅ ପାଖରେ ଦେଖିବା ନଜିର ବହୁତ କମ୍। ତାପରେ ଯେତେବେଳେ ଉଚ୍ଚଶିକ୍ଷା ମନ୍ତ୍ରୀ ପହଞ୍ଚି ପାରୁନାହାନ୍ତି, ଆଉ 2 ଦିନ ହେଲା ଯାଇ ଏମ୍ସରେ ଯେଉଁ କୁମ୍ଭୀର କାନ୍ଦଣା କାନ୍ଦିବାର କିଛି ଯଥାଯଥ ନାହିଁ, କିଛି ନାହିଁ।
ଆଉ ତ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଯାହା ଷ୍ଟେପ୍ ନିଆଯାଇଛି ତାହା ସେ ସମ୍ପର୍କରେ ଆପଣଙ୍କର ମତ କ'ଣ? କମିଟି ଗଠନ, କିଏ ନିଲମ୍ବନ, କାହାକୁ ଗିରଫ, ସେ ସମ୍ପର୍କରେ ଆପଣଙ୍କର ମତ କ'ଣ?
ଦେଖନ୍ତୁ, ସେ ପ୍ରିନ୍ସିପାଲଙ୍କୁ ନିଲମ୍ବନ କରାଗଲା, ଠିକ୍ ଅଛି, ବଟ୍ ତାଙ୍କୁ ବି ଗିରଫ କରିବା କଥା। କାଲି ସେ ଝିଅ ପୋଡ଼ି ହେଲା ପରେ ବି ତାଙ୍କ ଷ୍ଟେଟମେଣ୍ଟରୁ ଲାଗୁଥିଲା ସିଏ ଏଇ କେସ୍ଟାକୁ ସିରିୟସଲି ନେଇନାହାନ୍ତି, ସେ ଘଟଣାଟାକୁ ଗୁରୁତ୍ୱର ସହ ଗ୍ରହଣ କରିନାହାନ୍ତି। ଦ୍ୱିତୀୟ କଥା, ସେ ଏଚଓଡ଼ିକି ତ ଆରେଷ୍ଟ କରିବା କଥା, ତାକୁ ଫାଶୀ ହଉ, ତାକୁ ଜେଲ୍ ହଉ, ଯାହା ବି ନିୟମ ଅନୁସାରେ ଯେତେ ଉଚ୍ଚ ଦଣ୍ଡ ଦଣ୍ଡିତ କରାଯିବ କରାଯିବ। କିନ୍ତୁ ଆ ସହିତ କେବଳ ସେ ପ୍ରିନ୍ସିପାଲକୁ ଆଉ ସେ କର୍ତ୍ତୃପକ୍ଷକୁ ଦାୟୀ କରିଦେଇକି ସରକାର ନିଜେ ଝାଡ଼ିଝୁଡ଼ି ହେବା କଥା ନୁହେଁ। ପ୍ରଥମ କଥା ତ ଏ ସରକାର ସବୁ ଜିନିଷରେ କମିଟି ତିଆରି ହେଉଛି ଆଉ ତଦନ୍ତ ହେଉଛି। ଏମାନଙ୍କର ସବୁ ଘଟଣାକୁ ମୁଖ୍ୟମନ୍ତ୍ରୀ ଆସି କହୁଛନ୍ତି ଆମେ ଗୁରୁତ୍ୱପୂର୍ଣ୍ଣ ସହକାରେ ନେଲୁ। ଯେତେବେଳେ ଶ୍ରୀମନ୍ଦିରର ଦଳାଚକଟା ଘଟଣା ହେଲା, ତାଙ୍କୁ ଗୁରୁତ୍ୱର ସହକାରେ ନେଲେ। ଯେତେବେଳେ ଭରତପୁର ଘଟଣା ହେଲା, ଗୁରୁତ୍ୱର ସହକାରେ ନେଲେ। ଯେତେବେଳେ ଗଭର୍ଣ୍ଣର ପୁଅ ଘଟଣା ହେଲା, ଗୁରୁତ୍ୱର ସହକାରେ ନେଲେ। ଯେତେବେଳେ ବଡ଼ ଠାକୁର ପଡ଼ିଗଲେ, ଗୁରୁତ୍ୱର ସହକାରେ ନେଲେ। କୋଉଠି ନା କୋଉଠି ଲାଗୁଛି ସରକାର ହେଉଛନ୍ତି ଗୁରୁତ୍ୱପୂର୍ଣ୍ଣ ସରକାର। ଏଠି ଅପା ଆମକୁ ଯଦି ଗୋଟେ ବର୍ଷ ଭିତରେ ଏତେ ଘଟଣା ଘଟିଛି, କାହାର ରିପୋର୍ଟ ପହଞ୍ଚିନି, କାହାର ରିପୋର୍ଟ ଆସିନି, ତାହେଲେ ଏଇ ଘଟଣାଟା ତଦନ୍ତର ଆଉ ଗୋଟେ ପୃଷ୍ଠାରେ ଯୋଡ଼ି ହେଇକି ଚୁପ୍ ନ ରହିଯାଉ। ଏଥିପାଇଁ କୋଉ କୋଉମାନେ ଦାୟୀ ମୁଁ ସେଇଟା ବି କହି ରଖିବାକୁ ଚାହେଁ। ପ୍ରଥମ ଘଟଣା, ପ୍ରଥମେ ସେ ଝିଅ କର୍ତ୍ତୃପକ୍ଷ ପାଖକୁ ଯାଇଛି, ସେ କଲେଜର କର୍ତ୍ତୃପକ୍ଷ 100% ଦାୟୀ। ତା ସହିତ ପୋଲିସ ପାଖକୁ ଯାଇଛି, ପୋଲିସ ତାର ଦାୟିତ୍ୱବୋଧତା ବୁଝିବା ଦରକାର କି ଗୋଟେ ଝିଅ ଯେତେବେଳେ ସେକ୍ସୁଆଲ ହାରାସମେଣ୍ଟର କଥା କହୁଛି, ତାକୁ ସୁଅମୋଟୋ ଭାବରେ ପୋଲିସ ସେ କେସ୍ଟାକୁ ରେଜିଷ୍ଟର କରିବାର ଥିଲା, ପୋଲିସ କଲା ନାହିଁ। ତୃତୀୟ ଜିନିଷ, ଯେତେବେଳେ ଦଳୀୟ ସାଂସଦଙ୍କ ପାଖକୁ ଯାଇଛି, ଭାରତୀୟ ଜନତା ପାର୍ଟିର ସାଂସଦ, ସିଏ ତାଙ୍କର କଲ୍ରେ ସୀମିତ ରହିବା କଥା ନଥିଲା। ସେ ନିଜେ ଫିଜିକାଲି ଆସିଥାନ୍ତେ, କେସ୍ଟାକୁ ମନିଟର କରିଥାନ୍ତେ, ସିଷ୍ଟମ ତାଙ୍କୁ ଡର ରଖିଥାନ୍ତା। ସବୁଠୁ ବଡ଼ କଥା, ସରକାର ଏଇଥିପାଇଁ ଦାୟୀ। ସରକାର ନିଜେ ଏଇଥିପାଇଁ ଇସ୍ତଫା ଦିଅନ୍ତୁ, କାରଣ ସିଏ ଅଲରେଡ଼ି ଟ୍ୱିଟ୍ କରିଦେଇଛି ଆଇନ, ସରି, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଆଉ ସିଏମ୍ଓଙ୍କୁ। ସିଏମ୍ଓକୁ ଆଇନ ଟ୍ୱିଟ୍ କରିଛି ମାନେ ସେ ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କରିଛି। ମୁଖ୍ୟମନ୍ତ୍ରୀ ତାଙ୍କ ଟ୍ୱିଟ୍ ନିଜେ ପଢ଼ୁଛନ୍ତି ନା? ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟ୍ ମନିଟର କରୁଛନ୍ତି, ସେମାନେ କ'ଣ ଦାୟିତ୍ୱବୋଧତା ଜ୍ଞାନ ତାଙ୍କ ଭିତରେ ନାହିଁ? ସେଥିପାଇଁ ଏମାନେ ସମସ୍ତେ ଦାୟୀ। ଯେଉଁ ସରକାରରେ ଉପମୁଖ୍ୟମନ୍ତ୍ରୀ ଜଣେ ମହିଳା ପ୍ରଭାତୀ ପରିଡ଼ା, ସେ କୁଆଡ଼େ ଗଲେ? କଜଳ ପାତିଆ ଭଦ୍ରଲୋକ ଅପରାଜିତା ଷଡ଼ଙ୍ଗୀ କୁଆଡ଼େ ଗଲେ? ଏଇ କେସ୍ରେ କାହିଁକି ମୁହଁ ଖୋଲୁନାହାନ୍ତି? କାହିଁକି ମୁହଁ ଖୋଲୁନାହାନ୍ତି? ମୁଁ ଖାଲି ଅପା ଚିନ୍ତିତ। ମୁଁ ଠାକୁରଙ୍କ ପାଖରେ ତ ତାର ମାନେ ଆଶୁ ଆରୋଗ୍ୟ କାମନା କରୁଛି ପ୍ରଭୁ ଜଗନ୍ନାଥଙ୍କ ପାଖରେ, ସେ ରିକଭରି କରୁ, ଆପଣଙ୍କର ଏଇ ପୋଡ଼କାଷ୍ଟକୁ ଆସୁ, ସେ ତାର ତମାମ କାହାଣୀ କହୁ, ଅଲଗା ଝିଅମାନଙ୍କ ପାଇଁ ଉଦାହରଣ ସାଜୁ। କିନ୍ତୁ ବର୍ତ୍ତମାନ ତା ବାପା କହୁଛନ୍ତି ଭିତରେ କ'ଣ ହେଉଛି, ମୋ ଝିଅର କ'ଣ ଅବସ୍ଥା ଅଛି ଭଗବାନ ଜାଣନ୍ତି। ସେ ଘଟଣା ବି କ୍ଲାରିଫାଏ କରାଯାଉ। ସରକାର ତାକୁ ବି ଲୁଚିବାକୁ ଚେଷ୍ଟା କରୁଛନ୍ତି। ଆମେ ଖାଲି ଯେତେବେଳେ ଘଟଣା ଦେଖନ୍ତୁ, ପୁରୀରେ ପ୍ରଥମ ଦିନ ଲୋକ ଦଳା ଚକଟା ହେଲା, ଆମେ କହିଲୁ, ସେତେବେଳେ ସରକାର ମାନିଲେନି। ଦ୍ୱିତୀୟ ଦିନ ଯେତେବେଳେ ଲୋକ ମରିଗଲେ ସମସ୍ତଙ୍କ ସାମ୍ନାରେ, ସରକାର କହିଲେ ଆମେ ଗୁରୁତ୍ୱର ସହକାରେ ନେଉଛୁ। ଏଠି ଯେତେବେଳେ ଝିଅଟା କମ୍ପ୍ଲେନ୍ କଲା, ସରକାର ଶୁଣିଲେନି। ଯେତେବେଳେ ଜଳିକି 95% ମରଣ ଯନ୍ତାରେ ସେ ପଡ଼ିଗଲା, ସରକାର କହିଲେ ଗୁରୁତ୍ୱପୂର୍ଣ୍ଣ ସହକାର ନେଉ। ଯେତେବେଳେ ସରକାର ଜାଣୁଛନ୍ତି ଶେଷ ଅବସ୍ଥା, ଆଉ ଆଠୁ ବାଟ ଓଗାଳିକି ଆମେ ଯାଇପାରିବୁନି, ସେତେବେଳେ ସରକାରକୁ ଗ୍ରହଣ କରୁଛନ୍ତି। ତାମାନେ ସରକାରଙ୍କର କୋଉଠି ନା କୋଉଠି ମାନେ ଦାୟିତ୍ୱହୀନତା ଯୋଗୁଁ ଆଜି ସୌମ୍ୟାଶ୍ରୀ ଜୀବନ ମରଣ ସହିତ ସଂଘର୍ଷ।
ତ ଆପଣମାନେ ଆଜି ରାଜରାସ୍ତାକୁ ଓହ୍ଲେଇଲେ, ନିଜର ପ୍ରତିବାଦ ଜାହିର କଲେ, କ୍ଷୋଭ ପ୍ରକାଶ କଲେ, ଦୁଃଖ ପ୍ରକାଶ କଲେ, ଚିନ୍ତା ପ୍ରକାଶ କଲେ। କିନ୍ତୁ ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି ଯେ କ୍ୟାମ୍ପସରେ ଏଭଳି ସିଚୁଏସନ୍, ଆମେ ରାଗିଂକୁ ନେଇକରି ଅନେକ ଘଟଣା ଘଟି ସାରିଛି ପୂର୍ବରୁ, ଯାହାକୁ ନେଇକରି ଆମେ ବହୁତ ବ୍ୟଥିତ ଚିନ୍ତିତ ହେଉ ଯେ ପିଲାମାନେ କେଉଁ ପ୍ରକାର ପରିବେଶ ଭିତରେ ରହୁଛନ୍ତି, ତାଙ୍କ ସହିତ କ'ଣ ଘଟୁଛି, ବହୁତ ଡେରିରେ ଆମେମାନେ ଜାଣୁଛେ। ତ ଏସବୁ ଭିତରେ ମୁଁ ଜାଣିବାକୁ ଚାହୁଁଛି ଆପଣଙ୍କ ପାଖରେ କ'ଣ ସଜେସନ୍ ଅଛି ଯେ ଆଗାମୀ ସମୟରେ କ୍ୟାମ୍ପସରେ, ମୁଁ ଛାତ୍ର ସଂଗଠନକୁ ଲିଡ୍ କରୁଥିବା ଇପ୍ସିତାଙ୍କୁ ପଚାରିବାକୁ ଚାହୁଁଛି ଯେ କ'ଣ ଏମିତି କରାଯାଇପାରିବ ଯେଉଁଥିରେ ଏଇ ଯେଉଁ ବ୍ୟବସ୍ଥା ଗୁଡ଼ିକ ମାନେ ଏତେ ଷ୍ଟ୍ରିଞ୍ଜେଣ୍ଟ ରହିବ ଯେ କୌଣସି ଝିଅକୁ ଏଭଳି ଚରମ ନିଷ୍ପତ୍ତି ନେବାକୁ ପଡ଼ିବ ନାହିଁ, କ'ଣ କହିବେ?
ପ୍ରଥମ କଥା କହିବି, ଏଇ ଘଟଣାକୁ ମୁଁ ଲକ୍ଷ୍ୟ କରିକି ଯେତେବେଳେ ଯେଉଁ ପିଲା, ସେ ଛାତ୍ରୀଟିଏ ହଉ କି ଛାତ୍ରଟିଏ ହଉ, ଆସିକି ତାର ଅଧ୍ୟାପକଙ୍କୁ ହଉ କି କମିଟିକି ହଉ କି ପ୍ରିନ୍ସିପାଲକୁ ହଉ, ଅଧ୍ୟକ୍ଷଙ୍କୁ ହଉ, କମ୍ପ୍ଲେନ୍ଟେ କରୁଛି, ପ୍ରତିଟି କମ୍ପ୍ଲେନ୍କୁ ସିରିୟସଲି ନିଆଯାଉ। ତାକୁ ଗୋଟେ ତାର ଯେଉଁ ସାଇକୋଲୋଜିଟା, ତାକୁ ଯଦି ତାକୁ ସାଇକୋଲୋଜିକାଲ ତାକୁ ଟ୍ରିଟମେଣ୍ଟ ଦିଆଯାଇଥାନ୍ତା, ତାକୁ ଟିକେ ସେ ଯେଉଁ କରାଯାଇଥାନ୍ତା, ସାଇକୋଲୋଜିକାଲ ତାକୁ ଯଦି ତା ନିଜର ମାଟିଏ ଭଉଣୀଟିଏ ହେଇକି କେଉଁ ଗୋଟେ ଲେଡି ପ୍ରଫେସର ତା ସାଙ୍ଗରେ କଥା ହେଇଥାନ୍ତେ ସାଇକୋଲୋଜି ଡିପାର୍ଟମେଣ୍ଟରେ, ହୁଏତ ସେ ଆଜି ଏମିତି କରିନଥାନ୍ତା।
Counseling କରାଯାଇଥାନ୍ତା।
ସେ ଯେତେବେଳେ ଜାଣିଲା ମୋ ପଟେ କିଏ ନାହାନ୍ତି, ସେ ଘଟଣା କରିଛି। ତ ଏଇଟା କରିବା ଦରକାର କି ଯେଉଁ ସେଲ୍ କଲେଜ ମାନଙ୍କରେ ରହୁଛି, କିଛି ରୁହନ୍ତୁ ସେଇ ସେଲ୍ରେ ଯେଉଁମାନେ ସାଇକୋଲୋଜି ଡିପାର୍ଟମେଣ୍ଟର ପ୍ରଫେସର ମାନେ, ପିଲାଙ୍କୁ ଇମିଡ଼ିଏଟଲି କାଉନସିଲିଂ କରାଯାଉ। ତାଙ୍କୁ ସେ କାଉନସିଲିଂରେ ଜଣାପଡ଼ୁ କି ସେ କେତେ ପରିମାଣରେ ଡିପ୍ରେସନ୍ ଭିତରେ ଅଛି। ତୃତୀୟ କଥା, ଯେତେବେଳେ ଘଟଣାଟି ଘଟୁଛି, ପରିବାରକୁ ଅନୁରୋଧ କରିବି, ଆପଣମାନେ ଆସିକି କଲେଜରେ ଅଡ଼ିକି ବସନ୍ତୁ, ନିଜ ପିଲାର କଥା ଶୁଣନ୍ତୁ। ଠିକ୍ ଅଛି, ଗୁରୁ ଯେଉଁ କଥା କହିବେ, ଆମେ ପ୍ରଥମରୁ ଶୁଣିଛେ ଗୁରୁ ମିଛ କୁହନ୍ତିନି, କିନ୍ତୁ ଆଜିର ଦୁନିଆରେ ଗୁରୁ ଶିଷ୍ୟର ସମ୍ପର୍କ ବହୁତ ପରିବର୍ତ୍ତନ ହେଇଛି। ଆଉ ସେଭଳି ନାହାନ୍ତି ଏକଲବ୍ୟ ଶିଷ୍ୟ କି ବାଲ୍ମୀକିଙ୍କ, ସରି, ଋଷିମାନଙ୍କ ଭଳି ଗୁରୁ, ସେମିତି ନାହାନ୍ତି। ତ ଆପଣ ପିଲାଙ୍କ ଘଟଣାଟାକୁ ସିରିୟସଲି ଗ୍ରହଣ କରନ୍ତୁ, ବାପା ମା ମାନେ ଆସନ୍ତୁ। ସବୁଠୁ ବଡ଼ କଥା, ପିଲାମାନେ ଆପଣଙ୍କ ସହିତ ଯେତେବେଳେ ଘଟଣାଟି ଘଟୁଛି, ଆଜି ବି ମୁଁ କହୁଛି, ଆମ ଜୀବନରେ ଏମିତି ଅହେତୁକ ଘଟଣା ଘଟିଛି, ତାକୁ ଆମେ ଝଡ଼ ଝଞ୍ଜାକୁ ଗତି କରି ଆମେ ଆସି ଏଇଠି ପହଞ୍ଚିଛୁ। ଆତ୍ମହତ୍ୟା କେବେ ବି ଗୋଟେ ମାଧ୍ୟମ ନୁହେଁ ନ୍ୟାୟ ପାଇବା ପାଇଁ। ତ ଆପଣମାନେ ଆସନ୍ତୁ, ସମ୍ମୁଖରେ କୁହନ୍ତୁ, ଲଢ଼େଇ କରନ୍ତୁ। ଯଦି ସେ ଝିଅ ସେଇଠି ଅନଶନ ଆମରଣରେ ବସିଥାନ୍ତା, ମିଡ଼ିଆ କଭର ହେଇଥାନ୍ତା, ହୁଏତ ଏ ଘଟଣା ଆଉ କିଛି ନୂଆ ମୋଡ଼ ନେଇଥାନ୍ତା। ଆଜି ଆମେ ଚିନ୍ତିତ ସୌମ୍ୟାଶ୍ରୀ କେମିତି ଭଲ ହେବ, ଆଜି ଆମେ ଚିନ୍ତିତ, ସେ ତ ଗିରଫ ଏମିତି ବି ସୌମ୍ୟଶ୍ରୀ ଲଢ଼େଇ କରିଥିଲେ, ସର୍ବସମ୍ମୁଖକୁ ଆସିଥିଲେ, ଆମେମାନେ ଲଢ଼େଇ କରିକି ସେ ପ୍ରଫେସରକୁ ଗିରଫ କରେଇଥାନ୍ତୁ, କିନ୍ତୁ ପିଲାଟିର ଜୀବନ ବଞ୍ଚି ଯାଇଥାନ୍ତା। ଯେଉଁଭଳି ଭାବରେ ସେ ଏଇନା ପଡ଼ିଛି, ସେ ମରଣ ବେଡ୍ରେ ଯେଉଁଭଳି ଭାବରେ ପଡ଼ିଛି, ଜୀବନ ମରଣ ସହିତ ସଂଘର୍ଷ କରୁଛି। ତେଣୁ ଅତି ସର୍ଟରେ କହିଦିଏ, ପ୍ରଥମେ ହେଉଛି ପ୍ରଫେସର ମାନେ ତା କଥାଟାକୁ ଗ୍ରହଣ କରନ୍ତୁ। ଦ୍ୱିତୀୟ ହେଉଛି ତାର ସାଙ୍ଗସାଥିମାନେ, ସାଙ୍ଗମାନେ ଯେଉଁମାନେ ପ୍ରଫେସର କଥାରେ ତା ଏଗେନଷ୍ଟରେ ବାଇଟ୍ ଦେଉଥିଲେ କି ରେକର୍ଡ଼ିଂ କରିଥିଲେ, ମୁଁ ଖାଲି ମନେ ପକାଇ ଦେବାକୁ ଚାହୁଁଛି, ସମୟ ଥିଲା କୃଷ୍ଣ ଆଉ ସୁଦାମାଙ୍କର ଯୋଡ଼ି ଆଜି ପର୍ଯ୍ୟନ୍ତ ଇତିହାସ ମନେ ରଖିଛି। ସାଙ୍ଗ ଆମେମାନେ କାହା କଥାରେ ଭାସିକି ମିଛକୁ ସପୋର୍ଟ କରନ୍ତୁନି, ସତ ସହିତ ରୁହନ୍ତୁ। ଆଉ ସବୁ ଝିଅ ସମାଜକୁ କହି ରଖିବାକୁ ଚାହେଁ, ଆପଣଙ୍କ ଚରିତ୍ର ଉପରେ ହଜାରେ ଆଙ୍ଗୁଠି ଉଠୁ, ଯେଉଁ ଯାଏଁ ଆପଣ ଜାଣିଛନ୍ତି ଆପଣ ଠିକ୍, ତାହେଲେ ଆପଣ ଠିକ୍। ଆପଣଙ୍କ ଚରିତ୍ର ଏଗେନଷ୍ଟରେ ହେଇଥିବା କଥାକୁ ଲୋକଙ୍କ ସାମ୍ନାକୁ ଆଣନ୍ତୁ, ଆତ୍ମହତ୍ୟା ଉଦ୍ୟମ କରନ୍ତୁନି।
ଓକେ, ବହୁତ ବହୁତ ଧନ୍ୟବାଦ ଇପ୍ସିତା, ଆପଣଙ୍କ ସହିତ ଆମେ ଆଲୋଚନା କଲୁ ଏ ପ୍ରସଙ୍ଗରେ, ଆପଣ ସମୟ ବି ଦେଲେ। ଏଫ୍ଏମ୍ କଲେଜରେ ଯେଉଁ ଘଟଣା ଘଟିଛି ଅତ୍ୟନ୍ତ ଚିନ୍ତାଜନକ, ହୃଦୟ ବିଦାରକ ଏବଂ ଏଭଳି ଏକ ଚରମ ନିଷ୍ପତ୍ତି କୌଣସି ଛାତ୍ରଛାତ୍ରୀ କୌଣସି କ୍ୟାମ୍ପସରେ ବା କୌଣସି ପରିସ୍ଥିତିରେ କେବେ ବି ନିଅନ୍ତୁ ନାହିଁ। କିନ୍ତୁ ଯେଉଁ ଘଟଣା ଘଟିଲା, ସେ ଘଟଣା ପାଇଁ କେବଳ କଲେଜ ଉତ୍ତରଦାୟୀ ନୁହେଁ, ସରକାର ଏବଂ ତାଙ୍କର ଯେଉଁ ପୁରା ସିଷ୍ଟମ ରହିଛି ସେମାନେ ମଧ୍ୟ ଉତ୍ତରଦାୟୀ। କାରଣ ଝିଅଟି ଯଦି କାହାକୁ ନ ଜଣେଇକରି ଏଭଳି ଏକ ପଦକ୍ଷେପ ନେଇଥାନ୍ତା ତାହେଲେ ଭିନ୍ନ କଥା। ଝିଅଟି ଯେତେବେଳେ ପ୍ରତ୍ୟେକ ଷ୍ଟେପ୍ରେ, ପ୍ରତ୍ୟେକ ପର୍ଯ୍ୟାୟରେ ସମସ୍ତଙ୍କୁ, ଯିଏ ଯିଏ ତା ପହଞ୍ଚରେ ଅଛି ସମସ୍ତଙ୍କୁ ଯେତେବେଳେ ସେ ଜଣେଇଛନ୍ତି ଏବଂ ତାପରେ ବି ନିରାଶ ହୋଇଛନ୍ତି, ତାହା ହେଉଛି ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏ ବ୍ୟବସ୍ଥା ଗୁଡ଼ିକ ତାହେଲେ କାହା ପାଇଁ? ଯଦି ଉଚ୍ଚଶିକ୍ଷା ବିଭାଗ ପିଲାଙ୍କ କଥା ନ ଶୁଣିବ, ଯଦି ସରକାର ପିଲାଙ୍କ କଥା ନ ଶୁଣିବେ, ଯଦି ଛାତ୍ର ସଂଗଠନ ମାନେ ପିଲାଙ୍କ ପାଇଁ ଆଗକୁ ନ ଆସିକରି ମୁଖ୍ୟ ସ୍ରୋତର ଯେଉଁମାନେ ରାଜନୈତିକ ଦଳ ତାଙ୍କ ପାଇଁ କାମ କରିବେ, ତାହେଲେ ପରିସ୍ଥିତି ଅତ୍ୟନ୍ତ ଚିନ୍ତାଜନକ ଏବଂ ଚିନ୍ତା କରିବାର ଆବଶ୍ୟକ ମଧ୍ୟ ରହିଛି। ଏସବୁ ଭିତରେ ଗୋଟିଏ କଥା ଯେ ଝିଅଟି ସୁସ୍ଥ ହୁଅନ୍ତୁ, କାରଣ ଯେଉଁ ପ୍ରକାର ପରିସ୍ଥିତିରେ ରହିଛନ୍ତି, ଅତ୍ୟଧିକ ଗମ୍ଭୀର ଏବଂ ଜଟିଳ ସଙ୍କଟାପନ୍ନ ଅବସ୍ଥାରେ ସେ ଅଛନ୍ତି। 95 90% ବର୍ନ କେସ୍କୁ ନେଇକରି ଡାକ୍ତରମାନେ କ'ଣ କୁହନ୍ତି ଆମେ ବିଗତ ଦିନରେ ଶୁଣିଛୁ। ଏ ପୁରା ପରିସ୍ଥିତି ଭିତରେ ପୁଣି ବି ଆଶା ରଖିଛୁ ଝିଅଟି ସୁସ୍ଥ ହୁଅନ୍ତୁ ଏବଂ ଏସବୁ ଗୋଟିଏ ପଟେ ଚାଲୁଥାଉ, ସରକାର ଚିନ୍ତା କରନ୍ତୁ ଆଗାମୀ ସମୟରେ ଶିକ୍ଷାୟତନ ଭିତରେ, ଶିକ୍ଷାନୁଷ୍ଠାନ ଭିତରେ କ'ଣ ଚାଲିଛି, ତାକୁ କି ପ୍ରକାର ମନିଟରିଂ କରାଯିବ ଏବଂ ଆଇସିସି ବ୍ୟବସ୍ଥା କେମିତି କାମ କରୁଛି ଏବଂ ଯେଉଁମାନେ ଅଧ୍ୟାପକ, ଶିକ୍ଷକ, ସେମାନେ ତାଙ୍କ ଛାତ୍ରଛାତ୍ରୀଙ୍କୁ କେତେ ଗୁରୁତ୍ୱ ଦେଉଛନ୍ତି, ଏ ଉପରେ ମଧ୍ୟ ପ୍ରଶ୍ନ ଚିହ୍ନଟେ ଉଠିଛି। ଏ ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛି। ନମସ୍କାର।